ଜଣେ CHSE +2 ସାଇନ୍ସରେ ଅଲ୍ ଓଡ଼ିଶା ଷ୍ଟେଟ୍ ର୍ୟାଙ୍କ 6ରେ ଉତ୍ତୀର୍ଣ୍ଣ ହୋଇଥିବା।
ହେଲେ ଆପଣଙ୍କର ପୁଅ ଆସିବ, ପ୍ଲମ୍ବର ତାଙ୍କୁ ଲକ୍ଷ୍ମୀ କହିଲେ
ତା ମୁଁ କରିବା। ତୁମେ ଏ ଉଛୁଳା ନଈରେ ପହଁରି ଆରପାରିକୁ ଯିବ,
ଯିବାକୁ ପଡ଼ିବ। କିନ୍ତୁ ଡଙ୍ଗା ନାହିଁ, କିପରି ପାର ହେବେ? କହିଲେ, ଅପେକ୍ଷା କର, ଡଙ୍ଗା ଯାଉ। କାହିଁକି ମତେ ବାରଣ କଲେ? ମୁଁ ତ ନଈ କୂଳରୁ ଅକେଇକିରି ଯାଇପାରିଥାନ୍ତି। ଆପଣଙ୍କ ସ୍ଥିତି ମତେ ଦେଖି କେବେ ଦୁର୍ବଳ ନଥିଲେ। ଯଦି ଆର କୂଳକୁ ଯିବ, ଯଦି କିଛି ଅଘଟଣ ଘଟିଗଲା, ମୋ ଜୀବନ ଚାଲିଗଲା, ତାହେଲେ ରାଜ୍ୟ ଅନାଥ ହେଇଯିବ। ମୁଁ କେବଳ ଟିକେ ପହରେଇକି
ଲକ୍ଷ୍ମୀ ଦେବୀ ପାଢ଼ୀ, ତାପରେ ସୁଜାତା ଧଳ, ଦୀପିକା ପ୍ରିୟଦର୍ଶିନୀ, ସେ ସ୍କୁଲ ଟପର ହେଇଛନ୍ତି ସିଂହଦ୍ୱାର ମାଟ୍ରିକ। ସତ୍ୟବ୍ରତ ସାହୁ, ସେ ଥିଲେ ଗାନ୍ଧୀସାହି କଲେଜର +2 ସାଇନ୍ସ, +2 କମର୍ସର school topper, nodal high school, 72.2 percentage। ତାପରେ ମନୀଷା ବିଶ୍ୱାଳ, ମାଳତୀ ଦେବୀ ଗାର୍ଲସ ହାଇସ୍କୁଲର 5% ରଖି SK high school, ସେଟା ବାଲିଆ, ତାଙ୍କର ମାର୍କ ହେଉଛି ପରସେଣ୍ଟେଜ ମାର୍କ ଉତ୍ତୀର୍ଣ୍ଣ ହୋଇଛନ୍ତି ମାଟ୍ରିକ ପରୀକ୍ଷାରେ। ଦେନ୍ 76.7% ରଖି ର୍ୟାଙ୍କ 7। ତାଙ୍କ ପରେ ଆସୁଛନ୍ତି ହରିହର ପାଢ଼ୀ, ସ୍କୁଲ ଟପର ସହିତ ଧୋୟାଞ୍ଚଳ ଟପର। ସମସ୍ତେ ଟିକେ ରହିବେ, ଗୋଟେ ଗ୍ରୁପ ଫଟୋ। ସମସ୍ତେ ଟିକେ ରହିବେ, ଗୋଟେ ଗ୍ରୁପ ଫଟୋ। ଆଜ୍ଞା, କୁଳସାହି, ଇଏ ତୁଳସୀଆ। ସ୍ମୃତି ବିଶ୍ୱାଳଙ୍କ ପରେ
ସମସ୍ତଙ୍କ ମା ଆସୁଛି ଦେଖିଲେ। ହସ ମୁହଁ କର, ମାଇଲ୍ସ ବେସ୍। ଆରେ ପିଲାମାନେ, ହସ ମୁହଁ ଇଏ ଭଲ ପାଠ ପଢିଛନ୍ତି, ମାର୍କ ରଖିଛନ୍ତି, ଗୋଟେ ତାଳି ଦେଇ
ଟୁ ଆକ୍ୱାର କରିଛନ୍ତି।
ଆପଣଙ୍କ ପାଇଁ।
ଆଚ୍ଛା, ତୁଳସୀ ଆୱାର୍ଡ ଆଜି ଦିଆଯାଇଛି। ଏକ ନିଆରା ଢଙ୍ଗରେ ରଜ ପାଳନ କରାଯାଇଛି। ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଆଗକୁ ନେବା ପାଇଁ ଗୋଟେ ପ୍ରକାର ଭିନ୍ନ ପ୍ରୟାସ ଆଜି ଆସିଥିଲେ। କ'ଣ ରହିଛି ଏଠିକାର ମାହୋଲ, କେମିତି ରହିଛି, କେମିତି ଦେଖୁଛନ୍ତି ତାକୁ?
ଆପଣ ନିଜେ ଅନୁଭବ କରୁଥିବେ କେତେ ଉତ୍ସାହିତ ଯେଉଁମାନେ ପୁରସ୍କୃତ ହେଲେ, ଯେଉଁ ସେମାନଙ୍କର ଅଭିଭାବକ ତା ତଥା ଏ ଅଞ୍ଚଳବାସୀ। ଗୋଟିଏ କାର୍ଯ୍ୟ ହେଲା ମେଧାର ଅନ୍ୱେଷଣ ନୁହଁ, ମେଧାବୀ ଛାତ୍ର ତାଙ୍କୁ ସମ୍ବର୍ଦ୍ଧିତ କରିବା। କିଏ କଥା କରିପାରେ? ଯାହାଙ୍କର ଶ୍ରଦ୍ଧା ଅଛି ଏବଂ ଯାହାଙ୍କର ଗୋଟେ ପ୍ରତିବଦ୍ଧତା ଅଛି ଯେ ଭଲ ପିଲା ଆହୁରି ଭଲ ହୁଅନ୍ତୁ, ଆଗକୁ ଯାଆନ୍ତୁ। ତେଣୁ ଯେ ଅଧ୍ୟାପକ କ୍ଷୀରୋଦ ବାବୁ, ତାଙ୍କୁ ଧନ୍ୟବାଦ ଦେବି ତାଙ୍କର ସାଧୁ ଉଦ୍ୟମ ପାଇଁ। ମୁଁ ଧନ୍ୟବାଦ ଦେବି ଯେଉଁମାନେ ଆଜି ପୁରସ୍କୃତ ହେଲେ ତାଙ୍କର କୃତି ପାଇଁ, ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଏବଂ ତା ସହିତ ଇଏ ଧୋଇଆ ଅଞ୍ଚଳ, ଇଏ ସାତ ପଞ୍ଚାୟତ, ଇଏ ପଞ୍ଚାୟତର ଯେତେ ଅଭିଭାବକ ଅଛନ୍ତି, ଯେତେ ଶିକ୍ଷାବିତ୍ ଅଛନ୍ତି, ଶିକ୍ଷା ଅନୁରାଗୀ ଅଛନ୍ତି, ଇଏ ହେଉଛି ସମସ୍ତଙ୍କର ମିଳିତ ପ୍ରୟାସର ଇଏ ହେଉଛି ଫଳ। ସମସ୍ତେ ଆଜି ଉପସ୍ଥିତ ଥାଇ ଇଏ ସଭାଟିକୁ ସଫଳ କରିଛନ୍ତି। ଗୋଟିଏ ବାର୍ତ୍ତା ଦେଇଛନ୍ତି ଯେ ଆମେ ଚାହୁଁ ପ୍ରତିଭାର ବିକାଶ, ପ୍ରତିଭା ଖୋଜିବୁ ଏବଂ ପ୍ରତିଭାର ବିକାଶ କରିବୁ। ସେଥିପାଇଁ ଅନେକ ଅନେକ ଅଭିନନ୍ଦନ ମୋ ତରଫରୁ।
ଟିକେ ଆପଣ ନାଁଟି କହିବେ?
ମୋ ନାଁ ଫିରୋଜ କୁମାର ବିଶ୍ୱାଳ।
ଆଚ୍ଛା, ଯେଉଁ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଆଗକୁ ଆଣିବା ପାଇଁ ଗୋଟେ ଭିନ୍ନ ପ୍ରୟାସ କରାଯାଇ ଆଜିର ରଜ କାର୍ଯ୍ୟକ୍ରମରେ, ତ ଏଇ ଯେଉଁ ରଜ କାର୍ଯ୍ୟକ୍ରମକୁ ଏଇଭଳି ଭାବେ ସେଲିବ୍ରେଟ୍ କରି କେତେ ଖୁସି ଅଛନ୍ତି ଆଉ କ'ଣ ଆଜିର କାର୍ଯ୍ୟକ୍ରମ ରହିଥିଲା?
ଆଜି ଆମେ ତୁଳସୀ ସ୍କଲାଷ୍ଟିକ୍ ଆୱାର୍ଡ଼ ଗତ ବର୍ଷ ବି ଦେଇଥିଲୁ, ଆଜି ଏଇଟା ଥିଲା ତା'ର ଦ୍ୱିତୀୟ ବାର୍ଷିକ। ଆମେ ଆମ ଅଞ୍ଚଳର ପଟ୍ଟାମୁଣ୍ଡାଇ ଧୋୟା ଅଞ୍ଚଳର ସବୁ ସ୍କୁଲର ଟପରମାନଙ୍କୁ ଦେଇଛୁ। ତା ସହିତ ମାଟ୍ରିକ ପରୀକ୍ଷାରେ ଧୋୟା ଅଞ୍ଚଳ ଯେଉଁମାନେ ସବୁ ଟପ୍ 10 ଭିତରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ପୁରସ୍କୃତ କରିଛୁ। ତା ସହିତ ନିଟ୍ ଆଚିଭର୍ସ ଏବଂ ବିଶେଷ କରି ଆମ ଅଞ୍ଚଳର ଗୋଟେ ପିଲା ଷ୍ଟେଟ୍ ରାଙ୍କ 6 ମଧ୍ୟ ରଖିଛି CHSE +2 ସାଇନ୍ସରେ, ତାକୁ ମଧ୍ୟ ଆମେ ପୁରସ୍କୃତ କରିଛୁ। ଏଇଭଳି ଭାବରେ ପୁରସ୍କୃତ କରି ଆମେ ବହୁତ ଆନନ୍ଦ ଅନୁଭବ କରୁଛୁ।
ଧୋୟା ଅଞ୍ଚଳର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ନେଇ ଆଜିର ଯେଉଁ ରଜ ମହୋତ୍ସବ ପାଳନ କରାଗଲା, ସେମାନଙ୍କ ସହିତ ଆଦାନ ପ୍ରଦାନ କରାଗଲା, ଯେଉଁ ଖୁସିର ଆଦାନ ପ୍ରଦାନ କରାଗଲା, କ'ଣ ଆଜି ରଜ ପ୍ରୋଗ୍ରାମ ରହିଥିଲା?
ବହୁତ ଖୁସି ଲାଗିଲା। ଏଇଭଳିଆ ଉତ୍ସବକୁ ଆମେ ଏଇଭଳି ଭାବରେ ପାଳନ କରିକି ମେଧାବୀ ବିଦ୍ୟାର୍ଥୀମାନଙ୍କୁ ପୁରସ୍କୃତ କରି ଆମେ ଆଜି ବହୁତ ଖୁସି ଅନୁଭବ କରୁଛୁ, କାହିଁକିନା ଏଇମାନେ ହେଉଛନ୍ତି ଆମର ଆଗାମୀ ଦିନର ଭବିଷ୍ୟତ। ତେଣୁ ଏମାନଙ୍କର ଭବିଷ୍ୟତକୁ ନେଇକି ଆମ ଅଞ୍ଚଳର ହିଁ ଉନ୍ନତି ହୋଇପାରିବ। ତେଣୁ ସେଥିପାଇଁ ଆମେ ସେମାନଙ୍କୁ ଲୋକଲୋଚନକୁ ଆଣିଲୁ ଏବଂ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କଲୁ। ତା ସହିତ ଆମେ ମଧ୍ୟ ଚେଷ୍ଟା ଅଛି ଆମର, ଯେଉଁମାନେ ସବୁ ଗରିବ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ପାଠପଢ଼ାରେ କେମିତି ଆମେ ସହଯୋଗ କରିପାରିବୁ, ସେଇଟା ମଧ୍ୟ ଆମର ଲକ୍ଷ୍ୟ ଅଛି।
ତୁମ ନାଁ କ'ଣ?
ପାୟଲ ବିଶ୍ୱାଳ।
ଆଚ୍ଛା, ଆଜି ଯେଉଁ ରଜ କାର୍ଯ୍ୟକ୍ରମ, ଆଜି ଗୋଟେ ଝିଅମାନଙ୍କର ସବୁଠୁ ବଡ଼ ପର୍ବ ରଜ, ଆଉ ଏଭଳି କାର୍ଯ୍ୟକ୍ରମରେ ଆଜି ଆପଣମାନଙ୍କୁ ସମ୍ବର୍ଦ୍ଧିତ କରାଗଲା ଆପଣଙ୍କର କୃତିତ୍ୱକୁ ନେଇକି, ତ କ'ଣ ରହିଛି ଆଜି ଯେଉଁ ଆସିଥିଲେ, କ'ଣ ଏଠିକାର କାର୍ଯ୍ୟକ୍ରମ ମାହୋଲ ଥିଲା, କେମିତି ଗୋଟେ କାର୍ଯ୍ୟକ୍ରମ ରଜ ଭାବେ ପାଳନ କଲେ?
ଆଜି ତ ବହୁତ ପ୍ରଥମ କରି ଆଜି ବହୁତ ହି ଖୁସି ଲାଗିଲା। ମୁଁ କେବେ ଭାବିନଥିଲି କି ଏମିତି ପହିଲି ରଜ ଦିନ ଇଏ କାର୍ଯ୍ୟକ୍ରମଟା ହେବ। ଆଉ ମାନେ ଏଠି ବିଧାୟକ ତ ଆସିଥିଲେ, ମାନେ ସମସ୍ତେ ତ ଥିଲେ, ଆଉ ବହୁତ ଭଲ ଲାଗିଲା। ସମସ୍ତଙ୍କ କଥା ବି ବହୁତ ସମସ୍ତେ ପ୍ରଭାବିତ କରିବ। ଆଉ ପିଲାମାନେ ଯେଉଁ ରହିଲେ କି ତାଙ୍କୁ ବି ପଢ଼ିବାକୁ ଉତ୍ସାହିତ ମିଳିଥିବ। ଯେଉଁ ପିଲା ଆଜି ଏଠିକି ଆସିଛନ୍ତି ଆଉ ଯେଉଁମାନେ ଘରେ ବି ଅଛନ୍ତି, ସେମାନେ ଗଲେ ତାଙ୍କୁ କହିବେନି କି ଆଜି ଏମିତି ହେଲା, ସେମାନେ ବି ନିହାତି ଆଗାମୀ ଦିନକୁ ସେମାନେ ପରିଶ୍ରମ କରିବେ କି ମୋର ବି ଏମିତି ସଫଳତା ହେବ, ମୁଁ ବି ଯାଇକି ଷ୍ଟେଜ୍ ଉପରେ ପ୍ରାଇଜ୍ ପାଇବି ଏଭଳିଆ।
ଆଜି ଆପଣଙ୍କୁ ସଫଳ ସମ୍ବର୍ଦ୍ଧିତ କରାଗଲା, କ'ଣ ପାଇଁ କରାଗଲା, ଆଜି କେଉଁ କାର୍ଯ୍ୟକ୍ରମ ପାଇଁ
ନାଇଁ, ମୋର ଏଇଥରକ 2024 ନିଟ୍ରେ 720ରୁ 683 ମାର୍କ ଅଛି ଏବଂ OJEE ବି ଫାର୍ମାରେ ଓଡ଼ିଶାରେ ର୍ୟାଙ୍କ 2 ଥିବାରୁ ମୋତେ ପୁରସ୍କାର ଦିଆଗଲା।
କେତେ ଖୁସି ଅଛନ୍ତି ଆଜିର ମାହୋଲ ଦେଖି?
ହଁ, ବହୁତ ହି ଖୁସି ଅଛି।
ପରିବାର ସାଙ୍ଗରେ ଆସିଥିଲେ?
ନାଇଁ, ବାବା ଆସିଥିଲେ ମୋ ସହିତ, ସେତେ ଖୁସି ଲାଗିଛି। ଆଉ।